କଞ୍ଚାମାଲ ଆକ୍ଚୁଆଲି କିଲୋ ଆପଣ 50 ଟଙ୍କାରେ ଆମଠୁ କିଣୁଛନ୍ତି, ମାନେ କ୍ୱିଣ୍ଟାଲ 5000, ଯୋଉଟା ଆପଣ ଆମକୁ 85 ଟଙ୍କାରେ ବିକ୍ରି କରୁଛନ୍ତି, ମାନେ 3500 ଟଙ୍କା ପର କ୍ୱିଣ୍ଟାଲ ଆପଣଙ୍କର ପ୍ରଫିଟ୍ ରହୁଛି।
ପରିଶ୍ରମ କିଛି ନାହିଁ। ଫ୍ରି ଟାଇମରେ ଦ୍ୱିପହରେ ମୋବାଇଲ ଦେଖିବା ସମୟରେ ସେଇଟା ମୋବାଇଲ ନ ଦେଖିକି ଟିକେ ଟାଇମ ଦେଲେ ଆମେ କିଛି ପଇସା କମେଇ ପାରୁଛୁ ଆଉ କାହାକୁ ହେଲେ ହାତ ପତିବାକୁ ପଡୁନି।
ଧରନ୍ତୁ ଆପଣ ମିନିମମ୍ ଯଦି ପର ଡେ 5-6 ଘଣ୍ଟା ବି ମେସିନ୍ ଚଲାଉଛନ୍ତି, ତାହେଲେ ମାସ ଶେଷରେ ଆପଣ କିଛି ନହେଲେ ବି 30ରୁ 35 ହଜାରର ଗୋଟେ ପ୍ରଫିଟ୍ ନିଶ୍ଚୟ ଦେଖାଯିବ ଆପଣଙ୍କୁ।
ତେଣୁ ବ୍ୟବହାର ନେଇକରି ବିଜନେସ୍ ହୁଏ। ତେଣୁ ଆମେ ବି ତାଙ୍କ ବ୍ୟବହାରକୁ ଭଲ ଲାଗିଥିଲା। ତାପରେ ଏଠୁ ଆମେ ମେସିନ୍ ନେଇଥିଲୁ। ସେ ଯେଉଁ ଆମ ସହିତ କଣ୍ଡିସନ୍ କରିଥିଲେ, ଯେଉଁ ବାଇବ୍ୟାକ୍ ପଲିସିରେ ଯେଉଁ କହିଥିଲେ, ସେଇ ହିସାବରେ ଆମେ ମେସିନ୍ ଏଠୁ ନେଇଥିଲୁ। ବାଇବ୍ୟାକ୍ ପଲିସି ମାଲ ବି ଆଣି ଦେଉଛୁ।
ଆକ୍ଚୁଆଲି ସତ କହିବାକୁ ଗଲେ ବେଶୀ ମହିଳାମାନେ ହିଁ ଆମ ପାଖରେ ସକ୍ସେସଫୁଲ ହେଇଛନ୍ତି, ସଫଳତା ପାଇଛନ୍ତି, କାରଣ ତାଙ୍କ ପାଖରେ ବହୁତ ପେସେନ୍ସ ଥାଏ, ଟାଇମ୍ ଥାଏ। ଘରେ ନିଜ ଘର କାମ ସାରିକିରି ବି ସେମାନେ 5-6 ଘଣ୍ଟା ଆରାମସେ ଦଉଛନ୍ତି।
ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିକି ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି କି? କିମ୍ବା ନିଜ ଚାକିରିର ଦରମାରେ ଘର ଚଳାଇବା ପାଇଁ କିଛି ସମସ୍ୟା ହେଉଛି ଆଉ ସାଇଡ଼୍ରେ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ଫୁଲ୍ ଟାଇମ୍ ବିଜନେସ୍ ହେଉ କିମ୍ବା ସାଇଡ଼୍ ବିଜନେସ୍ ହେଉ, ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଆପଣଙ୍କର ବ୍ୟବସାୟର ଗୋଟେ ସୁନ୍ଦର ମାଧ୍ୟମ ନେଇ ଆମେ ଆସି ଆଜି ପହଞ୍ଚି ଯାଇଛୁ ଗଣପତି ଏଣ୍ଟରପ୍ରାଇଜେସରେ। ତ ଚାଲନ୍ତୁ ଭିତରକୁ ଯିବା, ଗଣପତି ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ କିପରି ସ୍ୱାବଲମ୍ବୀ କରିବ ଆଉ କ'ଣ ସବୁ ସୁବିଧା ନେଇକି ଆସିଛି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଗଣପତି ଏଣ୍ଟରପ୍ରାଇଜେସର ମ୍ୟାନେଜର ସୋନାଲି ମ୍ୟାଡ଼ାମ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ତ ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଗଣପତି ଏଣ୍ଟରପ୍ରାଇଜେସରେ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବାର କ'ଣ ସୁବିଧା ଆପଣ ଦେଉଛନ୍ତି?
ଆକ୍ଚୁଆଲି ଆମ ପାଖରେ ଏମିତି ବହୁତ ସାରା ବିଜନେସ୍ ଆଇଡିଆସ୍ ରହୁଛି, ଯୋଉଥିପାଇଁ କି ବହୁତ ବର୍ଷ ହେଲାଣି ବହୁତ ଲୋକ ଆମ ସାଙ୍ଗରେ ଯୋଡ଼ି ହେଇକି କାମ କରୁଛନ୍ତି। ସ୍ପେଶିଆଲି ଆମେ ଅଗରବତୀ ମେସିନ୍ ମାନଙ୍କ ଉପରେ ସବୁ ଡିଲ୍ କରୁଛୁ। ତ ବହୁତ ଭେରାଇଟିର ମେସିନ୍ ଆମ ପାଖରେ ରହୁଛି, ଯେଉଁଥିକି କଷ୍ଟମର ମେସିନ୍ ମେଟେରିଆଲ ସବୁ ଆମ ପାଖରୁ ନେଇକିରି ନିଜର ଗୋଟେ ଓନ୍ ବିଜନେସ୍ ଆରମ୍ଭ କରିପାରୁଛନ୍ତି।
ଅଗରବତୀ ମେସିନ୍ କେତେ ପ୍ରକାର ରହୁଛି ଆଉ କେତେ ପ୍ରାଇସରୁ ଷ୍ଟାର୍ଟ ହେଉଛି?
ଅଗରବତୀ ମେସିନ୍ ଆକ୍ଚୁଆଲି ଆମ ପାଖରେ ତିନି ପ୍ରକାର ରହୁଛି। ତ ଫାର୍ଷ୍ଟ ଆପଣଙ୍କର 90,000ରୁ ଷ୍ଟାର୍ଟ ହେଇଯାଉଛି, 90,000ରୁ। 02 ମଡେଲ ଆପଣଙ୍କର 90,000 ରହୁଛି, 01 ମଡେଲ ଲକ୍ଷେ 15, ତାପରେ ଡବଲ ଷ୍ଟ୍ରୋକ୍ 2 ଲକ୍ଷ 40, ଅଲଗା ଅଲଗା ରେଟ୍ର ଅଛି। ଆପଣଙ୍କୁ ଯେଉଁ ମେସିନ୍ ସୁଇଟେବୁଲ୍ ହେବ, ଯେଉଁ ବଜେଟ୍ରେ ଆପଣ ଯିବେ, ସେଇ ହିସାବରେ ଆପଣ ମେସିନ୍ ନେଇକି ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ।
ମ୍ୟାମ୍, ଜଣେ ଯଦି କଷ୍ଟମର ଆପଣଙ୍କ ପାଖରୁ ମେସିନଟି କିଣିଲା, ତାକୁ କ'ଣ ସୁବିଧା ପ୍ରୋଭାଇଡ କରିବ ଗଣପତି ଏଣ୍ଟରପ୍ରାଇଜେସ୍?
ସବୁ ସୁବିଧା ଆମ ପାଖରେ ଅଛି। ଯେମିତିକି ମେସିନ୍ ନେଲା ପରେ ଏକ ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯେତେବେଳେ ପେମେଣ୍ଟ କରୁଛନ୍ତି, ଆମେ ସେମ୍ ଡେ ମେସିନ୍ ଆପଣଙ୍କ ପାଖରେ ପହଞ୍ଚେଇ ଦେଉଛୁ। କମ୍ପାନୀ ଗାଡ଼ି ନେଇକି ପହଞ୍ଚେଇ ଦେଇ ଆସିବ। ଟ୍ରେନିଂ ଆଉ ଇନଷ୍ଟଲେସନ୍ କମ୍ପାନୀ ତରଫରୁ ଫ୍ରି ରହିବ। ପିଲା ଯାଇକି ଆପଣଙ୍କ ଘରେ ମେସିନ୍ ଇନଷ୍ଟଲ୍ କରିକି ଟ୍ରେନିଂ ଦେଇକି ଫ୍ରିରେ ଶିଖେଇ ଦେଇକି ଆସିବେ। ତାକୁ ଛାଡ଼ିକି ସବୁଠୁ ବଡ଼ ପ୍ରଫିଟ୍ କଷ୍ଟମର ଏଇଆ ରହୁଛି କି ସେମାନେ ବାଇବ୍ୟାକ୍ରେ ଆମ ସହିତ କାମ କରୁଛନ୍ତି। ମାନେ ଆପଣ ଯାହା ବି ପ୍ରଡକ୍ସନ୍ ଆପଣଙ୍କ ଘରେ ବନଉଛନ୍ତି, ସେଇଟା ଆପଣ ପୁଣି ରିଟର୍ନ କମ୍ପାନୀକୁ ହିଁ ବିକ୍ରି କରିଦେବେ। ବାହାରେ କୋଉଠି ବୁଲିକି କଷ୍ଟମର ଖୋଜିବା କି ମାର୍କେଟକୁ ଯିବା ଦରକାର ନାହିଁ। ସେଟା ଆପଣ କମ୍ପାନୀକୁ ପୁଣି ଥରେ ବିକ୍ରି କରିକି ଆପଣଙ୍କର ପେମେଣ୍ଟ ନେଇପାରିବେ।
ଆପଣଙ୍କଠୁ ହିଁ କଞ୍ଚାମାଲ?
ଆଜ୍ଞା, ଆମର ଏଠାରୁ କଞ୍ଚାମାଲ ନେବେ, ବନେଇବେ, ଆମକୁ ହିଁ ବିକ୍ରି କରିବେ।
କଞ୍ଚାମାଲ କେତେରେ ନେବେ ଆଉ ପ୍ରଡକ୍ଟ କେତେ?
କଞ୍ଚାମାଲ ଆକ୍ଚୁଆଲି କିଲୋ ଆପଣ 50 ଟଙ୍କାରେ ଆମଠୁ କିଣୁଛନ୍ତି, ମାନେ କ୍ୱିଣ୍ଟାଲ 5000, ଯୋଉଟା ଆପଣ ଆମକୁ 85 ଟଙ୍କାରେ ବିକ୍ରି କରୁଛନ୍ତି, ମାନେ 3500 ଟଙ୍କା ପର କ୍ୱିଣ୍ଟାଲ ଆପଣଙ୍କର ପ୍ରଫିଟ୍ ରହୁଛି ଆଜ୍ଞା।
ମ୍ୟାମ୍, ଜଣେ ଯଦି କଷ୍ଟମର 90,000 ଟଙ୍କାର ମେସିନଟି ନେଉଛି, କେମିତି କ'ଣ ତାର ମନ୍ଥଲି ଇନକମ୍ କେତେ ରହିବ ଆଉ କେତେ ସମୟ କାମ କରିବାକୁ ପଡ଼ିବ?
ସେଇଟା ଟୋଟାଲ ଡିପେଣ୍ଡ କରେ ଆପଣ କେତେ ସମୟ କାମ କରୁଛନ୍ତି। ମେସିନ୍ ଆପଣଙ୍କର କଣ୍ଟିନ୍ୟୁସଲି 10 ଘଣ୍ଟା ବି ଚାଲିବ, ସେଥିରେ କିଛି ନାହିଁ। କିନ୍ତୁ ଆପଣ ଯେମିତି ଟାଇମ୍ ଦେବେ ମେସିନ୍କୁ, ସେମିତି ଆପଣଙ୍କର ପ୍ରଫିଟ୍ ହେବ। ଧରନ୍ତୁ ଆପଣ ମିନିମମ୍ ଯଦି ପର ଡେ 5-6 ଘଣ୍ଟା ବି ମେସିନ୍ ଚଲାଉଛନ୍ତି, ତାହେଲେ ମାସ ଶେଷରେ ଆପଣ କିଛି ନହେଲେ ବି 30ରୁ 35 ହଜାରର ଗୋଟେ ପ୍ରଫିଟ୍ ନିଶ୍ଚୟ ଦେଖାଯିବ ଆପଣଙ୍କୁ। କିନ୍ତୁ ତା ପାଇଁ ଆପଣଙ୍କୁ ଡେଲି ମେସିନ୍ ରନିଂ କରିବାକୁ ପଡ଼ିବ ଆଜ୍ଞା।
ମ୍ୟାମ୍, ଅନେକ କମ୍ପାନୀ ମାନେ ରହୁଛନ୍ତି, ମେସିନ୍ ଦେଇ ସାରିଲା ପରେ କଷ୍ଟମର ମାନଙ୍କ ସହିତ ଏତେ କୋଅର୍ଡିନେଟ୍ କରିପାରୁନାହାନ୍ତି, ଯୋଉଥିପାଇଁ କଷ୍ଟମର ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଗଣପତି ଏଣ୍ଟରପ୍ରାଇଜେସ୍ କଷ୍ଟମରକୁ କେମିତି ଆସ୍ୟୋର କରିବ?
ସେଥିପାଇଁ ଆକ୍ଚୁଆଲି ଆମେ ଗୋଟେ ଅଲଗା ଡିପାର୍ଟମେଣ୍ଟ ଟୋଟାଲି ରଖିଛୁ, ସର୍ଭିସ ଡିପାର୍ଟମେଣ୍ଟ ବୋଲି, ଯେଉଁଥିରେ ଅଲରେଡ଼ି ତିନିଟାରୁ ଚାରିଟା ପିଲା ବସିଛନ୍ତି ଖାଲି କଷ୍ଟମରକୁ ସର୍ଭିସ ଦେବା ପାଇଁ। ସୋ that ତାଙ୍କର ଅଲଗା ନମ୍ବର, ଅଲଗା ଡିପାର୍ଟମେଣ୍ଟ ଅଛି। ଆମେ ହିଁ ମେସିନ୍ ସେଲ୍ କଲୁ, ଆମେ ହିଁ ସର୍ଭିସ ଦେବୁ, ସେମିତି ନାହିଁ। କାରଣ ମେ ବି ଆମେ କଷ୍ଟମର ଆଗରେ ବିଜି ଥିବୁ କି ଅଲଗା ଫୋନରେ ବିଜି ଥିବୁ। ସୋ that ଅଲଗା ଡିପାର୍ଟମେଣ୍ଟ ଆମେ ରଖିଛୁ ପୁରା ସର୍ଭିସ ପାଇଁ। ଆପଣ ତାଙ୍କୁ ଫୋନ୍ କରିବେ, ୱିଦିନ୍ 24 ଆୱାର୍ସର ଆମେ ଟାଇମିଂ ନେଇଥାଉ। 24 ଘଣ୍ଟା ଭିତରେ ସେ ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ହେଇଥିବ ସର୍ଟ ଆଉଟ୍ କରିକି ଦେବେ।
କଞ୍ଚାମାଲ ଯୋଉ ପ୍ରଡକ୍ଟ ଆଣିକି ଆସିବେ, ସେଥିରୁ ବି ଆପଣ ପେମେଣ୍ଟ କରୁଛନ୍ତି?
ହଁ, ଆପଣ ଯେଉଁ ର ମେଟେରିଆଲ ନେବେ କି ପ୍ରଡକ୍ସନ ବନେଇକି ଆଣିବେ, ଟ୍ରାନ୍ସପୋର୍ଟିଂ ସବୁବେଳେ 50-50 ରହିବ। କମ୍ପାନୀ ବି ଅଧା ପେମେଣ୍ଟ କରିବ, ଆପଣ ଅଧା ଦେବେ। ଆପଣ ଆମକୁ ଜିନିଷ ଦେଲା ପରେ ଆମେ ଆପଣଙ୍କୁ ୱିଦିନ୍ 24 ଆୱାର୍ସ ସବୁ ଆପଣଙ୍କର ପ୍ରଡକ୍ସନର ଯାହା ବି ପଇସା ଆମେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥାଉ। ସେ ସବୁ ସର୍ଭିସ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ମିଳିଯିବ ଆଜ୍ଞା।
ମ୍ୟାମ୍, ଯଦି ଜଣେ ମେସିନଟି ନେଉଛି, ଫାଇନାନ୍ସର ସୁବିଧା କିଛି ରହିବ?
ନାଇଁ, ଫାଇନାନ୍ସ ସୁବିଧା ସେମିତି କିଛି ରହୁନି। ଏଠି ଡାଇରେକ୍ଟ ପେମେଣ୍ଟ ହିଁ ରହୁଛି। ତ ଡାଇରେକ୍ଟ ଆପଣ ଆସିବେ। ଦେଖା, ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯେମିତି ଗୋଟେ ଇନଭେଷ୍ଟମେଣ୍ଟ ଦରକାର ହୁଏ, ଏଇଟା ଗୋଟେ ସିଙ୍ଗଲ ଇନଭେଷ୍ଟମେଣ୍ଟ ମ୍ୟାଡ଼ାମ। ତ ଥରେ ହିଁ ଆପଣ ଇନଭେଷ୍ଟ କରିବେ ମେସିନ୍ ଆଉ ମେଟେରିଆଲ ପାଇଁ, ସେଇଟା ଆପଣ ଜୀବନ ସାରା ଆମ ସହିତ କାମ କରିପାରିବେ। ସେଇଟା ବି ଏଗ୍ରିମେଣ୍ଟ ସହିତ। ନେକ୍ସଟ ଟାଇମ୍ ଆପଣଙ୍କୁ କେତେବେଳେ ବି ଆଉ ଇନଭେଷ୍ଟ କରିବାକୁ ପଡ଼ିବନି। ସେ ସିଙ୍ଗଲ ଇନଭେଷ୍ଟମେଣ୍ଟରେ ଆପଣ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ।
ମ୍ୟାମ୍, ମହିଳାମାନଙ୍କ ପାଇଁ ଏଇଟା କେତେ ଉପଯୋଗୀ ରହିବ?
ଆକ୍ଚୁଆଲି ସତ କହିବାକୁ ଗଲେ ବେଶୀ ମହିଳାମାନେ ହିଁ ଆମ ପାଖରେ ସକ୍ସେସଫୁଲ ହେଇଛନ୍ତି, ସଫଳତା ପାଇଛନ୍ତି, କାରଣ ତାଙ୍କ ପାଖରେ ବହୁତ ପେସେନ୍ସ ଥାଏ, ଟାଇମ୍ ଥାଏ। ଘରେ ନିଜ ଘର କାମ ସାରିକିରି ବି ସେମାନେ 5-6 ଘଣ୍ଟା ଆରାମସେ ଦଉଛନ୍ତି। ପାଖାପାଖି 30ରୁ 35ଟା ଯୋଉ ଆପଣଙ୍କର SHG group ସବୁ ଥାନ୍ତି, ସେମାନେ ଆମ ସହିତ ଯୋଡ଼ି ହେଇ ସାରିଲେଣି। ତ ସେମାନେ ହିଁ ସବୁଠୁ ବେଶୀ ଆମକୁ ପ୍ରଡକ୍ସନ ବନେଇକି ଦଉଛନ୍ତି। ତ ମହିଳାମାନେ ଏଥିରେ ବହୁତ ସକ୍ସେସ୍ ହଉଛନ୍ତି। ସେମାନେ ଚାହିଁଲେ କରିପାରିବେ ସମସ୍ତେ।
ମ୍ୟାମ୍, ସବୁ ଅକେଜନରେ ଗଣପତି ଏଣ୍ଟରପ୍ରାଇଜେସ୍ କିଛି ନା କିଛି ଅଫର ଆଣିକି ଆସିଥାଏ କ୍ଲାଏଣ୍ଟ ମାନଙ୍କ ପାଇଁ। ଏତେ ଯେହେତୁ ରଜ ଆସୁଛି, କ'ଣ ବଡ଼ ଅଫର ରହୁଛି ରଜରେ?
ନାଇଁ, ରଜରେ ଆକ୍ଚୁଆଲି ଆମର ଗୋଟେ ଗିଫ୍ଟ କାର୍ଡ ରହୁଛି, କାରଣ ଆମେ ସବୁବେଳେ ର ମେଟେରିଆଲ କମ୍ପାନୀ କଷ୍ଟମର ମାନଙ୍କୁ ଫ୍ରିରେ ଦେଉଥାଉ, ଏଥର ବି ଦଉଛୁ। ତାକୁ ଛାଡ଼ିକି ଆମର ଗୋଟେ ଗିଫ୍ଟ ଭାଉଚର ଆସୁଛି, ଯୋଉଟାକି ଆପଣ ସ୍କ୍ରାଚ୍ କରିବେ, ଆପଣଙ୍କ ସାମ୍ନାରେ ହିଁ ଆପଣ ସ୍କ୍ରାଚ୍ କରିବେ, ଯାହା ସେଥିରେ ଗିଫ୍ଟ ବାହାରିବ, ଯେମିତିକି ଆପଣଙ୍କର ଗୋଲ୍ଡ କଏନ୍, ସିଲଭର କଏନ୍ ଠୁ ଆରମ୍ଭ କରି LED TV, scooty ପର୍ଯ୍ୟନ୍ତ ବି ଅଛି। ଯୋଉଟା ଆପଣଙ୍କର କାର୍ଡରେ ବାହାରିବ, ଆପଣ ମେସିନ୍ ସହିତ ଆପଣଙ୍କର ଗିଫ୍ଟ ନେଇକି ଯାଇପାରିବେ, ଯୋଉଟା ଆମେ ରଜ ପର୍ଯ୍ୟନ୍ତ ଅଫରଟା ରଖିଛୁ ଆଜ୍ଞା।
କଞ୍ଚାମାଲ କେତେ ନେଇକି କେତେ ଦେବାକୁ?
50 ଟଙ୍କାରେ ଆପଣ କିଣିବେ କିଲୋ, 85 ଟଙ୍କାରେ ଆମକୁ ବିକ୍ରି କରିବେ।
କଷ୍ଟମର ମାନଙ୍କ
ଅଫିସ ଆପଣଙ୍କର ଭୁବନେଶ୍ୱର ବାଣୀବିହାରରେ ଅଛି ଆଜ୍ଞା, ମେଟ୍ରୋ ହାଉସର 5 ନମ୍ବର ଫ୍ଲୋରରେ। ଥରେ ଅଫିସ ଆସନ୍ତୁ, ବୁଝାବୁଝି କରନ୍ତୁ, ବିଜନେସ୍ ବିଷୟରେ ଟୋଟାଲ ଆଇଡିଆ ନିଅନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଆପଣ ନିଜର ଗୋଟେ ବିଜନେସ୍ ଆମ ସହିତ ଆରମ୍ଭ କରିପାରିବେ।
ଆମ ସହିତ ଗଣପତି ଏଣ୍ଟରପ୍ରାଇଜେସର କିଛି କଷ୍ଟମର ଅଛନ୍ତି। କେଉଁଭଳି ଭାବରେ ମହିଳାମାନେ ଗଣପତି ଏଣ୍ଟରପ୍ରାଇଜେସରୁ ମେସିନ୍ ନେଇକି ସ୍ୱାବଲମ୍ବୀ ହେଇଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ?
ରଶ୍ମିତା ନାୟକ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବାଆଁଳରୁ ମୁଁ ଆସିଅଛି।
ଉର୍ମିଳା ନାୟକ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବାଆଁଳରୁ ଆସିଛି।
ଝରଣା ନାୟକ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବାଆଁଳରୁ ଆସିଛି।
ଲିଲି ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବାଆଁଳରୁ ଆସିଛି।
ଆପଣ ସମସ୍ତେ କ'ଣ ସାଙ୍ଗ ନା କ'ଣ ଆପଣଙ୍କର ସମ୍ପର୍କ?
ନାଇଁ, ଆମେ ଯା, ଚାରି ଜଣ ଯାକ ଆମେ ଯା।
ଚାରି ଜଣ ଯାକ ଯା। ଗଣପତି ଏଣ୍ଟରପ୍ରାଇଜେସ୍ ବିଷୟରେ କେମିତି ଜାଣିଲେ ଆଉ କେବେଠୁ ଜାଣିଲେଣି?
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲୁ, ଇନଷ୍ଟା ଚ୍ୟାନେଲ୍, ଇନଷ୍ଟାରେ ବି ଆମେ ଦେଖିଲୁ। ସେଥିରେ ନମ୍ବର ଦେଇଥିଲେ, ସେଇ ନମ୍ବରରେ ଆମେ ମ୍ୟାମ୍ଙ୍କ ସହିତ, ସୋନାଲି ମ୍ୟାମ୍ଙ୍କ ସାଙ୍ଗେ କଥା ହେଲୁ। କଥା ହେଇକି ଆମେ ବିଜନେସ୍ ଆରମ୍ଭ କରିବୁ ବୋଲି ଆମ ଚାରି ଜଣଙ୍କ ଭିତରେ କଥାବାର୍ତ୍ତା ହେବା ଭିତରେ ଆମର ଆଗ୍ରହ ବଢ଼ିଲା ଯେ ହଁ, ଆମେ କିଛି ଗୋଟେ ବିଜନେସ୍ କରିକି ଦେଖେଇବା। ଆଗ୍ରହ ଲାଗିଲା, ଆମେ ସେଥିପାଇଁ ଆଉ କଲୁ ଆଉ।
କେବେଠୁ ମେସିନ୍ କିଣିଲେଣି ଆଉ କେତୋଟି ମେସିନ୍ ନେଇଥିଲେ?
ଆମେ ଏବେ 7 ମାସ ହେଲା ନେଲାଣୁ ଆଉ ମସିନି 1,15,000କୁ ନେଇଥିଲୁ ଆଉ ଏମିତି।
କେତେଟା ମେସିନ୍ ନେଇଥିଲେ?
ଗୋଟେ ନେଇଥିଲୁ ଆଜ୍ଞା।
କେମିତି କ'ଣ କାମ କରୁଛନ୍ତି?
କାମ ତ ଭଲ କରୁଛୁ। ଆମେ ମସଲା ନଉଛୁ, ମାନେ 50 ଟଙ୍କାରେ ନେଇକି 85 ଟଙ୍କାରେ ବିକ୍ରି କରୁଛୁ। ଆମକୁ 35 ଟଙ୍କାଟା ଲାଭ ହେଉଛି। ଯେହେତୁ ଆମେ ଘରେ ବସି ବୋର୍ ହଉଥିଲୁ, ସେଇ ସମୟଟା କାଢ଼ିକି ଆମେ 35 ଟଙ୍କା କିଲୋ ପିଛା କମେଇ ପାରୁଛୁ, ତ ଆମକୁ ଭାରି ଖୁସି ଲାଗୁଛି।
ଏଇ ଯୋଉ କଞ୍ଚାମାଲଟା କୋଉଠୁ ନଉଛନ୍ତି ଆଉ କାହାକୁ ଦଉଛନ୍ତି ପୁଣି ଆଉଥରେ?
ଗଣପତି ପ୍ରିମିୟମ୍ସରୁ ନଉଛୁ, ତାଙ୍କ ସେଇଠୁ ଗୋଦାମକୁ ଦଉଛୁ, ସେଠିକି ହିଁ ଦଉଛୁ।
ଗଣପତିରୁ କଞ୍ଚାମାଲ ନଉଛନ୍ତି ଆଉ ଗଣପତି କି ହିଁ ସବୁ ଆଣିକି ଧୂପକାଠି ଦଉଛନ୍ତି। କେତେ କଣ ସମୟ ପରିଶ୍ରମ କରୁଛନ୍ତି ଘରେ?
ପରିଶ୍ରମ କିଛି ନାହିଁ। ଫ୍ରି ଟାଇମରେ ଦ୍ୱିପହରେ ମୋବାଇଲ ଦେଖିବା ସମୟରେ, ସେଇଟା ମୋବାଇଲ ନ ଦେଖିକି ଟିକେ ଟାଇମ ଦେଲେ ଆମେ କିଛି ପଇସା କମେଇ ପାରୁଛୁ ଆଉ କାହାକୁ ହେଲେ ହାତ ପତିବାକୁ ପଡୁନି। ଆମ ପଇସାରେ ଆମେ କିଛି ଖର୍ଚ୍ଚ କରିପାରୁଛୁ, ଏମିତି ଆଉ।
ମାସକୁ କେତେ କଣ ରୋଜଗାର କଲେଣି ତାହେଲେ?
35-40 ହଜାର ଲେଖା ହେଇଯାଉଛି।
35-40?
ଆଜ୍ଞା।
ଯେତେବେଳେ ଆପଣ କାମ କରୁଛନ୍ତି, କେମିତି କଣ ପ୍ରୋସେସ ରହୁଛି, କେମିତି କଣ କାମ କରୁଛନ୍ତି?
କେମିତି ବୋଲେ, ଆମେ ତ ଫାଷ୍ଟ କିଛି ଯେତେବେଳେ ମସିନ୍ ନେଲୁ, ଆମେ କିଛି ଜାଣିନଥିଲୁ। ସେଠୁ ଆମକୁ ଟ୍ରେନର ସାରଙ୍କ, ଏଇ ଗଣପତି ଏଣ୍ଟରପ୍ରାଇଜେସର ସୋନାଲି ମ୍ୟାମ୍, ସର୍ଭିସ ସାରଙ୍କ ସହିତ ଆମକୁ କଣ୍ଟାକ୍ଟ କରାଇଲେ। ସେ ନିଜେ ଟ୍ରେନର ପଠେଇଲେ। ଟ୍ରେନର ଆମକୁ ଯେଉଁ ଅନୁସାରେ ଟ୍ରେନିଂ ଦେଲେ, ଆମେ ସେଇ ଅନୁସାରେ କାମ କରୁଛୁ। କିନ୍ତୁ ବହୁତ ଖୁସି ଲାଗୁଛି ଯେ ଆମେ କିଛି ବି ଇନକମ୍ କରିପାରୁଛୁ। ଯେହେତୁ ଆମେ ହାଉସ୍ ୱାଇଫ୍, ଆମେ ଘରେ ବସିବା ଅପେକ୍ଷା ବାହାରେ କିଛି କାମ କରିକି ଆମେ ଟିକେ ପଇସା ଇନକମ୍ କରିପାରିବା। ସେଥିପାଇଁ ଆମକୁ ଭଲ ଲାଗିଲା, ତ ସେଥିପାଇଁ ଆମେ ଏଇ ଜିନିଷଟା ଠିକ୍ କଲୁ ନେବା ପାଇଁ।
ଯୋଉ ମେସିନ୍ ଯେତେବେଳେ କିଣିକି ନେଲେ, ତାପରେ ଯେତେବେଳେ ଆପଣ ମେସିନ୍ କିଛି ସମସ୍ୟା ହଉଛି କିମ୍ବା ଆପଣ କିଛି ବୁଝିପାରୁନାହାନ୍ତି, ତ ଅଫିସର ଷ୍ଟାଫ ଆପଣଙ୍କ ସହିତ କୋଅର୍ଡିନେଟ୍ କରୁଛନ୍ତି?
ଆଜ୍ଞା, ଆମେ ଟେଲର ସାର୍ ପଠଉଛନ୍ତି, ସେ ବୁଝେଇ ଦେଇକି ଠିକ ଠାକ କରିକି ଆସିଲେ ଆମର ଭଲ ଚାଲୁଛି। ଏବେ ଭଲ ଚାଲିଛି ବି। ଏମିତି ସବୁ ଠିକ ଠାକ ଚାଲିଛି। ନିଜେ ନିଜେ କିଛି ପଇସା କମେଇ ପାରୁଛୁ, ସେଥିପାଇଁ ଖୁସି ଲାଗୁଛି ଆଉ।
ଗଣପତି ଏଣ୍ଟରପ୍ରାଇଜେସରୁ ଆଉ ଆଗକୁ ମେସିନ୍ ନେବାର ଇଚ୍ଛା ଅଛି ନା ଏଇ ଗୋଟେ ମେସିନ୍?
ଆଜ୍ଞା, ଆମେ ତ ଭାବିଛୁ ଚାରି ଜଣ ଯାକ ଗୋଟେ ଗୋଟେ ନେବୁ। ଯେହେତୁ ପଇସା ନାହିଁ, ଆମେ ଏଇଥିରୁ ହିଁ କମେଇ ପଇସା ଏଇଥିରେ ହିଁ ମସିନ କିଣିବୁ। ଆଉ କେତେ ଦିନ ପରେ ଗୋଟେ ଗୋଟେ ଦିଟା କିଣିବୁ, ତାପରେ ଏମିତି ଜଣେ ଜଣେ କି କିଣିବୁ।
ଆମେ ଏମିତି ଭାବିକି ଅଛୁ। ତ ପଇସା ହେଲେ କିଣିଦବୁ ଆଉ ଏଇଥିରୁ ରୋଜଗାର କରିକି ଆମେ କିଣିବୁ।
ତ ଆପଣଙ୍କୁ ଲାଗୁଛି ଗଣପତି ଏଣ୍ଟରପ୍ରାଇଜେସରୁ ଯେତିକି ଆପଣ ଇନକମ୍ କରୁଛନ୍ତି ବର୍ତ୍ତମାନ, ସେଥିରେ ଆଉ ବି ମେସିନ୍ କିଣିପାରିବେ?
କିଣିପାରିବୁ, କିଣିପାରିବୁ। ଆମେ ଟିକେ ପରିଶ୍ରମ କଲେ ଆମେ ସବୁ କିଛି କରିପାରିବୁ।
ଯେତେବେଳେ ଆପଣ ମେସିନଟି ନେଇକି ଯାଇଥିଲେ, କେମିତି କ'ଣ ମେସିନ୍ ନେଇକି ଯାଇଥିଲେ? ମାନେ ଅଫିସ କମ୍ପାନୀ ତରଫରୁ ନେଇଥିଲେ ନା ଆପଣ ପଇସା ଖର୍ଚ୍ଚ କରି ନେଇଥିଲେ?
ନାଇଁ, ପଇସା ତ ଆମେ ପଇସା ଦେଇକି ନେଇଥିଲୁ। ମସିନ୍ ଅଫିସରୁ ସାର୍ଙ୍କ ଦେଲେ, ମ୍ୟାମ୍ ଦେଲେ, ଆମେ କଥା ହେଇଥିଲୁ ସୋନାଲି ମ୍ୟାମ୍ ସାଙ୍ଗରେ। ସିଏ କହିଲେ ଆଉ ଆପଣ ଆସନ୍ତୁ, ଆସିକି ଆମେ ସେଠୁ।
ଏବେ ଯୋଉ ଆଣିକି ଆସିଲେ, ଜିନିଷ ଆଣିକି ଆସିଲେ, କେମିତି କଣ ଆଣିକି ଆସିଲେ? କିଏ ପଇସା ଦେଲା?
କମ୍ପାନୀ ଦଉଛି ନା। ଆମର ଗାଡ଼ି ଖର୍ଚ୍ଚ ଯାହା ଆମକୁ ପଡୁଛି, 50% ସେ ଦଉଛନ୍ତି।
କମ୍ପାନୀ?
ହଁ, କମ୍ପାନୀ ଦଉଛନ୍ତି।
ମେସିନ୍ ନେଲା ବେଳେ ବି କମ୍ପାନୀ 50%?
50% ଦେଇଥିଲେ।
ଏମିତି ସୁବିଧା ଆଉ କୋଉଠି ପାଇଛନ୍ତି?
ନାଇଁ, ଆମେ ତ ଏଇ କମ୍ପାନୀରୁ ନେଇଛୁ, ଏଇ କମ୍ପାନୀରୁ ଆମେ ହିଁ ପ୍ରଫିଟ୍ ପାଇଛୁ ସବୁ, ମାନେ ବହୁତ ହେଲ୍ପ ପାଇଛୁ, ଭଲ ଲାଗୁଛି ସେଥିପାଇଁ।
ତାହେଲେ ଗଣପତି ଏଣ୍ଟରପ୍ରାଇଜେସରେ କାମ କରିକି ଜଣେ ମହିଳା ବି ସ୍ୱାବଲମ୍ବୀ ହେଇପାରିବ।
ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଆମେ ମାନେ ଏମିତି ଦେଖି, ସୋସିଆଲ ମିଡିଆରେ ଦେଖିକି ଶୁଣିକି ଆମେ ନେଇଛୁ, ବହୁତ ଖୁସି ଅଛୁ। ଆଉ ଆମ ପଇସା ଆମେ ଖର୍ଚ୍ଚ କରିପାରୁଛୁ।
ଅନ୍ୟ ମହିଳାମାନଙ୍କୁ ସଜେଷ୍ଟ କରିବେ ଯେ ଗଣପତିରୁ ଆସି ମେସିନ୍ ନେଇକି
ଆଜ୍ଞା, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ନିଅନ୍ତୁ। ଆପଣମାନେ ଡିପେଣ୍ଡ କରନ୍ତୁ, କାହା ଉପରେ ଡିପେଣ୍ଡ କରନ୍ତୁ ନାହିଁ। ଆପଣ ନିଜ ନିଜ ହାତରେ ଆପଣଙ୍କୁ ଗଢାନ୍ତୁ।
ଅନ୍ୟମାନଙ୍କୁ କହିବେ ନା?
ଆଜ୍ଞା, ମାନେ ଆମେ ଯେମିତି ଗଣପତି ଏଣ୍ଟରପ୍ରାଇଜେସରୁ ଆମେ ମସିନ୍ ନେଇକି ଯେମିତି ଆମେ ବିଜନେସ୍ କରିକି ଆମେ ଲାଭବାନ ହେଇଛୁ, ମୁଁ ସମସ୍ତଙ୍କୁ କହିବି, ଆପଣ ଏଇ ଗଣପତି ଏଣ୍ଟରପ୍ରାଇଜେସରୁ ମସିନ୍ ନିଅନ୍ତୁ, ନିଜେ ନିଜେ ଇନକମ୍ କରିକି ସ୍ୱାବଲମ୍ବୀ ହୁଅନ୍ତୁ।
ଗଣପତି ଏଣ୍ଟରପ୍ରାଇଜକୁ ମୁଁ ୟୁଟ୍ୟୁବରେ ଦେଖିଥିଲି, ଗୋଟେ ଭିଡ଼ିଓ ଦେଖିଥିଲି। ତାପରେ ଅଫିସ ଆସିବି ବୋଲି ଆସିପାରୁନଥିଲି, କାହିଁକିନା ମୁଁ ଅଲଗା କମ୍ପାନୀ ସହିତ ଭିଜିଟ୍ କରିଥିଲି। ଭିଜିଟ୍ କଲା ପରେ ତାପରେ ଆସିଲି ଗଣପତି ଏଣ୍ଟରପ୍ରାଇଜକୁ। ସେଠି ମ୍ୟାଡ଼ାମଙ୍କର କଥାବାର୍ତ୍ତା, ବ୍ୟବହାର, ତାଙ୍କର ଇଏ ଦେଖିକିରି ମୁଁ ଇଣ୍ଟରେଷ୍ଟ ହେଇଥିଲି, ଏଇଠି ଗୋଟେ ମେସିନ୍ ନେବି।
କେବେଠୁ ମେସିନ୍ ନେଲେଣି?
ମେସିନ୍ ନେଲାଣି ଆସିକି 11 ମାସ ହେବ।
କେମିତି କଣ ଚାଲିଛି ବିଜନେସ୍?
ଭଲ ଚାଲିଛି, କିଛି ଅସୁବିଧା ନାହିଁ।
କଞ୍ଚାମାଲ କଣ ଏଇଠୁ ନିଅନ୍ତି ନା ଅଲଗା କୋଉଠୁ ଆଣନ୍ତି?
ନା, ଏଇଠୁ କଞ୍ଚାମାଲ ନିଏ।
ଏଠି କଣ କଣ ସୁବିଧା ଦଉଛି ଗଣପତି?
ଗଣପତି ଏଣ୍ଟରପ୍ରାଇଜର ସୁବିଧା କ'ଣ? ଆକ୍ଚୁଆଲି ପ୍ରଥମ କଥା ହେଲା ବ୍ୟବହାର। ତେଣୁ ବ୍ୟବହାର ନେଇକିରି ବିଜନେସ୍ ହୁଏ। ତେଣୁ ଆମେ ବି ତାଙ୍କ ବ୍ୟବହାରକୁ ଭଲ ଲାଗିଥିଲା। ତାପରେ ଏଠୁ ଆମେ ମେସିନ୍ ନେଇଥିଲୁ। ସେ ଯେଉଁ ଆମ ସହିତ କଣ୍ଡିସନ୍ କରିଥିଲେ, ଯେଉଁ ବାଇବ୍ୟାକ୍ ପଲିସିରେ ଯେଉଁ କହିଥିଲେ, ସେଇ ହିସାବରେ ଆମେ ମେସିନ୍ ଏଠୁ ନେଇଥିଲୁ। ବାଇବ୍ୟାକ୍ ପଲିସି ମାଲ ବି ଆଣି ଦେଉଛୁ।
କେତେ ଟଙ୍କାର କଞ୍ଚାମାଲ ନିଅନ୍ତି, କେତେ ଟଙ୍କାର ଦିଅନ୍ତି?
କଞ୍ଚାମାଲ ଆମେ 50 ଟଙ୍କା ନେଉଛୁ କେଜି, ଆଉ ତାଙ୍କୁ ମାଲ ଫିନିସିଂ ମାଲ ଆଣି ଦେଉଛୁ 45 ଟଙ୍କା।
ସର୍ଭିସ କେମିତି ରହୁଛି?
ଭଲ ସର୍ଭିସ୍ ଦେଉଛନ୍ତି।
ଟ୍ରେନିଂ ହେରିକା ଯେତେବେଳେ କିଛି ଅସୁବିଧା ହଉଛି?
ଟ୍ରେନିଂ ଗୋଟେ ଦିନ ଯାଇଥିଲା, ମୁଁ ଦେଖେଇଦେଲେ, ଆମେ କରିଦେଲୁ ଆଉ କଣ ଅଛି, କିଛି ଅସୁବିଧା
ବହୁତ ଫ୍ରଡ କମ୍ପାନୀ ମାନେ ବର୍ତ୍ତମାନ ରହିଲେଣି।
ନାଇଁ।
ଜିନିଷ ଦେଇଦେଲା ପରେ ଆଉ
ଏଇ ଯେଉଁ କହୁଛନ୍ତି ଯେଉଁ ଫ୍ରଡ କମ୍ପାନୀ, ଆକ୍ଚୁଆଲି ଲୋକମାନେ ଠିକ୍ କମ୍ପାନୀ ପାଖରେ ପହଞ୍ଚି ପାରୁନାହାନ୍ତି। ଯେହେତୁ ପହଞ୍ଚି ପାରୁନାହାନ୍ତି ବୋଲି ସେମାନେ କହୁଛନ୍ତି ଫ୍ରଡ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ 11 ମାସ ହେଲାଣି, ମୋତେ କେବେ କମ୍ପାନୀ ଅସୁବିଧା କରିନି ଆଉ ଠିକ୍ଠାକ୍ ସର୍ଭିସ୍ ବି ଦେଉଛି।
ମାସକୁ କେତେ ରୋଜଗାର ହେଇଯାଉଛି?
ମାସକୁ ପାଖାପାଖି ଆମେ ତ ଏଇଟାକୁ ଗୋଟିଏ ମେସିନ୍ ନେଇ ଘରେ ବସେଇଛୁ, ମ୍ୟାଡ଼ାମ ଏଇଗା ସେମାନେ ଘରେ କରୁଛନ୍ତି। ଫିର୍ ବି ଦିନକୁ 700 800 ଭଳିଆ ବି ଇନକମ୍ ହେଇଯାଉଛି।
କେତେ ସମୟ ପରିଶ୍ରମ କରୁଛନ୍ତି?
8 ଘଣ୍ଟା ବି ହଉନି, 6 ଘଣ୍ଟା କାମ ହେଉଛି।
6 ଘଣ୍ଟା କରିକି।
ଯଦି ଚାହିଁବେ ବି ଆମେ ଅଧିକା ପରିଶ୍ରମ କରିବା, ଇନକମ୍ଟା ବି ଅଧିକା ଆସିବ।
ତ ଆପଣଙ୍କୁ
ମେସିନ୍ ଆକ୍ଚୁଆଲି ଆପଣ ଥରେ ଅଫିସ୍ ନିଶ୍ଚୟ ଆସିବେ। ଆପଣ ଘରେ ବସିକି ଆମେ ପଇସା ପଠେଇ ଦଉଛୁ, ଆପଣ ଦେଇଦିଅନ୍ତୁ କହିଲେ ହବନି। ଆପଣ ଥରେ ଅଫିସ୍ ଆସିକି ଦେଖା ଦେଖି କରିବେ। ଆମକୁ କିଛି ଡକୁମେଣ୍ଟସ୍ ଦରକାର ଆପଣଙ୍କର, ଯେମିତିକି ଆପଣଙ୍କର ଆଧାର କାର୍ଡ, ପାସପୋର୍ଟ ସାଇଜ୍ ଫଟୋ, ଏଗ୍ରିମେଣ୍ଟ ପାଇଁ। ତ ଆପଣ ଆପଣଙ୍କର ଡକୁମେଣ୍ଟ ସହିତ ଅଫିସ୍ ଆସନ୍ତୁ, ବୁଝିବେ, ପେମେଣ୍ଟ କରିବେ। ସେମ୍ ଡେ ଆପଣ ଆପଣଙ୍କର ମେସିନ୍ ଆପଣଙ୍କ ସହିତ ବି ଚାହିଁଲେ ନେଇକି ଯାଇପାରିବେ।
ମେସିନ୍ ଆପଣଙ୍କ ତରଫରୁ?
ହଁ, ଟ୍ରାନ୍ସପୋର୍ଟିଂ ସେତେବେଳେ ବି 50-50 ରୁହେ, କିନ୍ତୁ ଆପଣ ଚାହିଁଲେ ଆମେ ନେଇକି ଆପଣଙ୍କ ପାଖରେ ପହଞ୍ଚେଇ ଦେଇକି ଆସିପାରିବୁ।
ତ ଯେମିତି ଆମେ ମ୍ୟାନେଜରଙ୍କ ସହିତ ଆଲୋଚନା କରୁଥିଲୁ ଆଉ ତାଙ୍କ କ୍ଲାଏଣ୍ଟ ମାନେ ଯେଉଁମାନେ ରହିଛନ୍ତି, କଷ୍ଟମର ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତ ଆପଣ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଯଦି ଆପଣ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିକି ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗଣପତି ଏଣ୍ଟରପ୍ରାଇଜେସ୍ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଭଲ ସୁବିଧା। ଆପଣ 90,000 ଟଙ୍କାର ଗୋଟେ ମେସିନ୍ଟି ନେଇକିରି ମାସକୁ ଆରାମସେ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ, ତା ବି ଯଦି ଆପଣ 6ରୁ 7 ଘଣ୍ଟା ସମୟ ଦେଉଛନ୍ତି। ତ ଆପଣ ଯଦି ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଚାହୁଁଛନ୍ତି ଆଉ ନିଜର ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଜଲ୍ଦି ହିଁ ସ୍ୱାବଲମ୍ବୀ ହୁଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।